ମାର୍ଚ୍ଚ 25ରୁ 31 ପର୍ଯ୍ୟନ୍ତ ବିଧାନସଭା ବଜେଟ୍ ଅଧିବେଶନ। 2022-23 ପାଇଁ ଆସନ୍ତା 30ରେ ଆସିବ ରାଜ୍ୟ ବଜେଟ୍। 6 ଦିନ ରହିବ କାର୍ଯ୍ୟଦିବସ। ପୁଣି ଆରମ୍ଭ ହେଲା ଚିଟ୍ଫଣ୍ଡ କାର୍ଯ୍ୟାନୁଷ୍ଠାନ। କୋଲକାତାରୁ ବନ୍ଧା ହେଲେ ହ୍ୟୁମାନ ୱେଲଫେୟାର ସଂସ୍ଥାର ନିର୍ଦ୍ଦେଶକ ତପନ କୁମାର ସାମନ୍ତ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ବାଲେଶ୍ୱରରେ ହାଜର କରିବ ଇଓଡବ୍ଲ୍ୟୁ। ବିଭିନ୍ନ ସ୍କିମ୍ର ଲୋଭ ଦେଖାଇ 15 କୋଟି ଟଙ୍କା ଠକିଥିବା ଅଭିଯୋଗ। ୟୁରୋପୀୟ ଦେଶକୁ ରୁଷିଆର ଧମକ, କଟକଣା ଲଗାଇଲେ ଭୋଗିବ ପରିଣାମ। ରୁଷିଆ ଉପପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ବନ୍ଦ କରି ଦିଆଯିବ ତୈଳ ଯୋଗାଣ। ବ୍ୟାରେଲ 300 ଡଲାରରେ କିଣିବାକୁ ରୁହ ପ୍ରସ୍ତୁତ। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଜାରି କଲେ ନୂଆ ଭିଡିଓ। କହିଲେ, ମୁଁ କାହାକୁ ଡରେନି କିମ୍ବା ଲୁଚି ରହିନି। ଏବେ ବି କିଭ୍ର ବାଙ୍କୋଭାରେ ଉପସ୍ଥିତ। କହିଲେ, ଦେଶ ପାଇଁ ଯୁଦ୍ଧ ଜିତିବାକୁ ସବୁ ପଦକ୍ଷେପ ନେବି। ଏଣିକି ସ୍ମାର୍ଟଫୋନ୍ ନହେଲେ ବି କରିହେବ ୟୁପିଆଇ ପେମେଣ୍ଟ। ସାଧାରଣ ଫୋନ୍ ପାଇଁ ନୂଆ ସୁବିଧାର ଶୁଭାରମ୍ଭ କଲା ଆରବିଆଇ। ଲୋକଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ଡିଜି ସାଥୀ ଲଞ୍ଚ କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଶକ୍ତିକୁ ସ୍ୱୀକୃତି। ବିଭିନ୍ନ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ଯୋଗାଇଥିବା 29 ଜଣ ମହିଳାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାର ସମାଜସେବୀ ସ୍ମୃତି ମହାପାତ୍ର ଗ୍ରହଣ କଲେ ନାରୀ ଶକ୍ତି ପୁରସ୍କାର। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ସମାରୋହ।